କେତେବେଳେ ମାର୍ଶାଲଙ୍କ ସହ ବିଧାୟକଙ୍କ ଧସ୍ତାଧସ୍ତି ତ ଆଉ କେତେବେଳେ ସିଧା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗା, ପୁଣି କେତେବେଳେ ମାଇକ୍ ଭାଙ୍ଗିବାକୁ ପ୍ରୟାସ ତ ରିପୋର୍ଟରଙ୍କ ଟେବୁଲ ଉପରେ ଠିଆ ହୋଇ ହଙ୍ଗାମା। ଓଡ଼ିଶା ବିଧାନସଭାର ଏମିତି ଦୃଶ୍ୟ ପ୍ରାୟ ପ୍ରତି ଅଧିବେଶନରେ ଦେଖିବାକୁ ମିଳେ। ଆଉ ଏହା ଯୋଗୁଁ ଅନେକ ସମୟରେ ଗୃହର ମୂଲ୍ୟବାନ ସମୟ ବି ନଷ୍ଟ ହେଉଛି। ଏହା ଉପରେ ଲଗାମ କଷିବାକୁ ବାଚସ୍ପତି ଦେଇଛନ୍ତି ନୂଆ ପ୍ରସ୍ତାବ। ଆସନରେ ଠିଆ ହୋଇ ପ୍ରତିବାଦ କଲେ ଚଳିବ, କିନ୍ତୁ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ କିମ୍ବା ଗୃହ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଭୋଗିବାକୁ ପଡ଼ିବ ବହିଷ୍କାରର ଦଣ୍ଡ।
इसलिए मैं आपको
ଏବେ ଦିଲ୍ଲୀରେ ସରିଥିବା ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। 3 ମାସ ଭିତରେ ଏନେଇ ଆଇନ ଆସିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଅବିକା ମାନ୍ୟବର ବାଚସ୍ପତିଙ୍କ ଅଧିକାର ଅଛି ଆକ୍ସନ୍ ନେବା ପାଇଁ, କିନ୍ତୁ ଯଦି ଆମେ ଆଇନରେ ପରିଣତ କରିଦେବା ଆଉ କିଏ ବାହାରକୁ ଆସିପାରିବେ ନାହିଁ। ଆଉ ଯାହାର ସମସ୍ୟା ଅଛି ସେ ତା ସିଟ୍ରେ ଠିଆ ହେଇକି ସେ କିଛି କହିପାରିବ। ଲୋକସଭାର ବାଚସ୍ପତି ଶ୍ରୀ ଓମ୍ ବିର୍ଲାଜୀ ମଧ୍ୟ ତାକୁ ଗ୍ରହଣ କରି ସେ କହିଲେ ଯେ ଡେରାଡୁନରେ ଯେଉଁ ବୈଠକ ହେବ ତା ପୂର୍ବରୁ ଗୋଟିଏ ନୀତିଗତ ନିଷ୍ପତ୍ତି ନେବି।
ବିଧାନସଭା ହେଉ କି ଲୋକସଭା, ଗୃହରେ ବିଶୃଙ୍ଖଳା କଲେ ତୁରନ୍ତ ସେହି ସଦସ୍ୟଙ୍କୁ ସସ୍ପେଣ୍ଡ ବା ଗୃହରୁ ବାହାର କରିଦେବାର ଅଧିକାର ବାଚସ୍ପତିଙ୍କର ରହିଛି। ଏଥର ରାଜ୍ୟସଭାରେ 370 ଧାରା ଉପରେ ବିତର୍କ ବେଳେ ବିଶୃଙ୍ଖଳା କରିବା ଅଭିଯୋଗରେ ଦୁଇ ପିଡିପି ସାଂସଦଙ୍କୁ ଏମିତି ବାହାରର ରାସ୍ତା ଦେଖାଇଥିଲେ ମାର୍ଶାଲ। 2008ରେ ବାଚସ୍ପତିଙ୍କ ଉପରକୁ ହେଡଫୋନ୍ ଫିଙ୍ଗିବା ଅଭିଯୋଗରେ ଓଡ଼ିଶା ବିଧାନସଭାରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ ସେତେବେଳର ବାଚସ୍ପତି କିଶୋର ମହାନ୍ତି। ତେବେ ବାଚସ୍ପତିଙ୍କ ଅଧିକାରକୁ ଆଇନରେ ପରିଣତ ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କଂଗ୍ରେସ ଓ ବିଜେପି ବିଧାୟକ ଏ ପ୍ରସ୍ତାବକୁ ବିରୋଧ କରିଛନ୍ତି।
ସ୍ପିକର ଯଦି ନିର୍ଦ୍ଦଳୀୟ ରହିବେ, ବିଜୁ ଜନତା ଦଳ ଯଦି ହାତ ବାରସି ହେବେନି, ତାହେଲେ ନିଶ୍ଚିତ ଭାବରେ ଗୃହଟି ସୁରୁଖୁରୁରେ ଚଳିବ। ଆଉ ଯଦି ସ୍ପିକର ବିଜୁ ଜନତା ଦଳ ନିର୍ଦ୍ଦେଶରେ ଯଦି କାର୍ଯ୍ୟ କରିବେ, ସେ ବହିଷ୍କାର କରନ୍ତୁ କିମ୍ବା ସେ ଯାହା କରନ୍ତୁ, ଆଇନ ତା ବାଟରେ ଯାଉଛି ବୋଲି ଯେ ଆମେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା, ସେ କଥା ସମ୍ଭବପର ନୁହଁ ଏଇ ଗଣତନ୍ତ୍ର ରାଜ୍ୟ।
ତ ପ୍ରଥମେ ଓଡ଼ିଶା ବାଚସ୍ପତି ଯିବେ, ସେ ତ ତାଙ୍କ ସିଟ୍ରେ ରହିକରି ଆମ ପାର୍ଟି କହୁଛନ୍ତି, ତାଙ୍କର ନିରପେକ୍ଷତା ଉପରେ ତ ବଡ଼ ପ୍ରଶ୍ନ ଅଛି। ଆଉ ପାର୍ଟି କରିବା ପାଇଁ ଲୋକ ପଠାଇଛନ୍ତି, ଆମେ ପାର୍ଟି କରିବୁ, ଆମକୁ କିଏ ଅଟକେଇବ?
ଗଣତାନ୍ତ୍ରିକ ଭାବଧାରାରେ ଜଣଙ୍କ ମତ ପ୍ରକାଶ କରିବାର ଅଧିକାର ଅଛି, କିନ୍ତୁ ଯେତେବେଳେ ଏଇଟା ଗୋଟେ ଚିନ୍ତା ହେଇଛି ଡିବେଟେବଲ୍ ଟପିକ୍ ଯେ ଆମର ଯେଉଁ ଟୁ ମଚ୍ ଡିସରପ୍ସନ୍ ପାର୍ଲାମେଣ୍ଟରେ ହଉ ଲେଜିସ୍ଲେଚର ହଉ, ବିଭିନ୍ନ ରାଜ୍ୟ ପାର୍ଲାମେଣ୍ଟ ଦିନା କେତେ ପାର୍ଲାମେଣ୍ଟରେ ବି ଖାଲି ହୋ ହାଲ୍ଲାରେ ପାର୍ଲାମେଣ୍ଟ ସରିଯାଉଥିଲା, ସେମିତି ନ ହଉ।
ଲୋକଙ୍କ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବା ବିଧାୟକଙ୍କ ଅଧିକାର। ତେବେ ବହିଷ୍କାର ଦଣ୍ଡର ଭୟ କେତେ ଯୁକ୍ତିଯୁକ୍ତ ତାହା ଚର୍ଚ୍ଚା ସାପେକ୍ଷ। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।